ଆଗକୁ ହୋଲି ଆସୁଛି। ଏହି ସମୟ କିଛି ରାଶିଙ୍କ ପାଇଁ ଘାତ ପ୍ରତିଘାତ ସମୟ ଥିବାବେଳେ ହୋଲି ପରେ କିଛି ରାଶିଙ୍କ ପାଇଁ ଫିଟୁଛି ରାଜଜୋଟକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଗୁଡ଼ିକର ଏକ ବିଶେଷ ସଂଯୋଗ ଯାହା ଜନ୍ମକୁଣ୍ଡଳୀରେ ଥିବ, ସେହିମାନଙ୍କର ରାଜଜୋଟକ ରହିଥାଏ। ଜନ୍ମ ସମୟରେ ଗୋଟିଏ କିମ୍ବା ଅଧିକ ଗୃହରେ ଗ୍ରହର ସ୍ଥିତି ଯୋଗୁଁ ଜଣେ ବ୍ୟକ୍ତିର ଯୋଗ ଗଠନ ହୁଏ। ଜଣେ ବ୍ୟକ୍ତିର ଜନ୍ମ ଫଳାଫଳ ଅନେକ ସମୟରେ ଯୋଗର ଉତ୍ପତ୍ତି ଦ୍ୱାରା ହିଁ ନିର୍ଣ୍ଣୟ କରାଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରଙ୍କ ମତ ଅନୁଯାୟୀ ହୋଲି ପରେ ରାଜଯୋଗ ଗଠନ ହେବାକୁ ଯାଉଛି। ଆଗାମୀ ଏପ୍ରିଲ 22 ତାରିଖରେ ବୃହସ୍ପତି ମୀନ ରାଶିରୁ ବାହାରି ମେଷ ରାଶିରେ ପ୍ରବେଶ କରିବେ। ଏହା ଫଳରେ ଆଗକୁ ଗଜଲକ୍ଷ୍ମୀ ଯୋଗ ଗଠନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗଜଲକ୍ଷ୍ମୀ ଯୋଗ ଅନେକ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିଦେଇଥାଏ ଏବଂ ଏହାର ପ୍ରଭାବରେ ଅନେକ ରାଶିଙ୍କର ଭାଗ୍ୟ ବଦଳିଯିବ। ଏଥିଯୋଗୁଁ ଶନିଦେବଙ୍କ ପ୍ରକୋପରୁ ମଧ୍ୟ ରାଶିଗୁଡ଼ିକ ମୁକ୍ତ ହେବେ। ତେବେ ଆସନ୍ତୁ ଜାଣିବା ଗଜଲକ୍ଷ୍ମୀ ଯୋଗ ଯୋଗୁଁ କେଉଁ କେଉଁ ରାଶିଗୁଡ଼ିକ ଲାଭବାନ ହେବେ। ପ୍ରଥମେ ଆସିବା ମେଷ ରାଶି ବିଷୟରେ। ଗଜଲକ୍ଷ୍ମୀ ଯୋଗ ଫଳରେ ମେଷ ରାଶିର ଲୋକମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ହୋଲି ପରେ ମେଷ ରାଶିଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଚାକିରି ଖୋଜୁଥିବା ଲୋକଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ସହଯୋଗ ମିଳିବ। ଏହା ସହ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ସଫଳତା। ପ୍ରେମ ପାଇଁ ଏହି ସମୟ ବେଶ ଅନୁକୂଳ ଅଟେ। ଯେଉଁମାନଙ୍କ ବିବାହରେ ସମସ୍ୟା ଲାଗି ରହିଛି, ତାହା ଦୂର ହେବା ସଙ୍ଗେ ସଙ୍ଗେ ବିବାହ ମଧ୍ୟ ଯୋଗ ଫିଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଉଠିବ ଏବଂ ପୂର୍ବରୁ ଅଟକି ଯାଇଥିବା କାମ ସବୁ ପୂରା ହେବ। ଏହାପରେ ଆସିବା ଧନୁରାଶି ବିଷୟରେ। ତେବେ ଧନୁରାଶିଙ୍କ ପାଇଁ ମଧ୍ୟ ଏହି ହୋଲି ପରେ ଭଲ ଶୁଭ ଫଳ ଲାଭ ପ୍ରାପ୍ତି ହୋଇଥାଏ। ଗଜଲକ୍ଷ୍ମୀ ଯୋଗ ଫଳରେ ଧନୁରାଶିର ବ୍ୟକ୍ତିମାନଙ୍କୁ ଆକସ୍ମିକ ଭାବେ ଧନ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ ନେଇ ଏହି ସମୟ ବେଶ ଅନୁକୂଳ ଅଟେ। ପ୍ରେମ ସମ୍ପର୍କରେ ମଧୁରତା ଆସିପାରେ। ଏହା ସହ ମିଥୁନ ରାଶିଙ୍କ ପାଇଁ ମଧ୍ୟ ହୋଲି ପରେ ଏହି ଗଜଲକ୍ଷ୍ମୀ ରାଜଯୋଗ ଫଳରେ ଆପଣଙ୍କର ଆୟ ବୃଦ୍ଧି ପାଇବ। ପୁରୁଣା କାରବାରରୁ ଲାଭ ଓ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଅସୁବିଧା ସତ୍ତ୍ୱେ ଛାତ୍ରଛାତ୍ରୀ ଆଗକୁ ବଢ଼ିପାରିବେ। ବିବାହ ନେଇ ଏହି ସମୟ ବେଶ ଅନୁକୂଳ ଅଟେ। କୁଆଁରୀମାନଙ୍କୁ ଭଲ ଜୀବନସାଥୀ ମଧ୍ୟ ମିଳିବ। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଏହା ହେଲା ଶୁଭଦାୟକ। Bureau report, news SN Odia.